ମା ବାସନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟର 201 ମସିହା ଛାତ୍ରୀମାନଙ୍କ ତରଫରୁ ବନ୍ଧୁ ମିଳନ। ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗ୍ରାମରେ ଥିବା ମା ବାସନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର 2001 ମସିହା ଛାତ୍ରୀମାନଙ୍କ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଦିକ ଭାରତର ଜ୍ଞାନ ଓ ବିଜ୍ଞାନ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇ ଆସୁଛି। ଏହି ଦେଶ ମୁନିଋଷିଙ୍କ ତପ ଓ ସାଧନାର ଭୂମି। ବାସୁଦେବ କୁଟୁମ୍ବକମର ମହାନ ଚେତନା ଏହି ଭୂମିକୁ ଉଦ୍ଭାସିତ କରିଛି। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 2001 ମସିହାର ଛାତ୍ରୀମାନେ ଏକତ୍ରିତ ହୋଇ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀ ନମିତା ନାୟକଙ୍କ ଉଭୟ ଗୁରୁଙ୍କର ଅନୁମତି ନେଇ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଛି। ଗୁରୁଙ୍କ ଶିଷ୍ୟମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ, ଗୁରୁ ପୂଜନ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ 2001 ମସିହା ଛାତ୍ରୀ ନିବେଦିତା ସାହୁ ଆୟୋଜନ ଭାବେ ଓ ସମସ୍ତ ଛାତ୍ରୀ ଯୋଜନା ରାଣୀ, ଜ୍ୟୋତ୍ସ୍ନା ରାଣୀ ପଣ୍ଡା, ଜ୍ୟୋତିମୟୀ ସିଂହ, ପ୍ରମିଳା ସାହୁ, ପୁଷ୍ପଲତା ତ୍ରିପାଠୀ, ପୁଷ୍ପାଞ୍ଜଳି ତରାଇ, ଗୀତାଞ୍ଜଳି ତାରଇ, ସୁଲୋଚନା ଆଚାର୍ଯ୍ୟ, ସୁଜାତା ପଣ୍ଡା, ସୁଜାତା ପ୍ରଧାନ, ମମତା ପଲାଇ, ରଶ୍ମିତା ପଣ୍ଡା, ମମତା କୁଣ୍ଡ ସହଯୋଗ କରିଥିଲେ। ମା ବାସନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନମିତା ନାୟକ, ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ପ୍ରକାଶ ଚନ୍ଦ୍ର ପଣ୍ଡା, କୈଳାସ କୁଣ୍ଡ, ଦେବେନ୍ଦ୍ର ମିଶ୍ର, ପ୍ରେମଲତା କୁଣ୍ଡ, ଦିଲୀପ ସାର୍, ମନ୍ମଥ ପଣ୍ଡା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମଞ୍ଚାସୀନ ଅତିଥି ଭାବେ ଭବ୍ୟ ସମ୍ବର୍ଦ୍ଧନା ସହ ଗୁରୁ ପୂଜନ କରାଯାଇଥିଲା। ଇଂରାଜୀ ନବବର୍ଷର ପ୍ରଥମ ମାସରେ 2001 ମସିହା ଛାତ୍ରୀମାନେ ସମାଜକୁ ବାର୍ତ୍ତା। ଇଂରାଜୀ ନବବର୍ଷ 2026 ପାଇଁ ଆପଣମାନଙ୍କ ପାଇଁ ପ୍ରେରଣାତ୍ମକ ବାର୍ତ୍ତା। ସାହସର ଉତ୍ଥାନକାରୀ ଶକ୍ତି ଏତେ ଅଧିକ ଯେ ତାହା ଜୀବନରେ ରାତିକ ଭିତରେ ବିରାଟ ପରିବର୍ତ୍ତନ ଆଣିପାରେ। ସାହସର ଅଭାବରୁ ଅନେକ ବ୍ୟକ୍ତି ଦୁନିଆରେ ଅଜଣା ଅଶୁଣା ହୋଇ ରହିଯାଆନ୍ତି, କେବେ ହେଲେ କିଛି ଚେଷ୍ଟା କରିନଥାନ୍ତି। କିନ୍ତୁ ଜଣେ ସାହସୀ ଓ ବୁଦ୍ଧିମାନ ବ୍ୟକ୍ତି ନିଜର ସାହସ ଓ ଚେଷ୍ଟା ବଳରେ ଜୀବନରେ ଅସାଧ୍ୟ ସାଧନ କରିପାରେ। ତେବେ ଆସନ୍ତୁ, ଆମ୍ଭେମାନେ ଏହି ନବବର୍ଷର ଅଧିକ ସାହସୀ ଓ ବୁଦ୍ଧିମାନ ହେବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଗୁରୁ ଓ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରଦାନ କଲେ।
ମୁଁ ନାରାୟଣ ଚନ୍ଦ୍ର ବେହେରା, ଏହି ହରେକୃଷ୍ଣ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି 1998 ବ୍ୟାଚର ଯେଉଁ ବନ୍ଧୁ ମିଳନ କରିଥିଲେ, ସେ ଆମକୁ ସାଦର ନିମନ୍ତ୍ରଣ କରିଥିଲେ ଏବଂ ଗୁରୁପୂଜନ ଏବଂ ଯଥାବିଧି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ, ଭାବର ବିନିମୟ ଏବଂ ସର୍ବୋପରି ଆଗାମୀ ଦିନରେ ଯେଉଁ ଡାଇମଣ୍ଡ ଜୁବୁଲି ହେବା ପାଇଁ ଯାଉଛି ଆମ ବିଦ୍ୟାଳୟର, ସେ ବିଷୟରେ ବହୁତ ଆଲୋଚନା ହେଇଛି ଏବଂ ତାହା କିପରି ଫଳପ୍ରଦ ହେବ ଏବଂ ଆଗାମୀ ଦିନରେ ଏ ସ୍କୁଲର ପରିବର୍ତ୍ତନ କେମିତି ହେବ ଏବଂ ସ୍କୁଲର ଯେଉଁ ଅଛି ଅସୁବିଧା ତାକୁ ଦୂର କରାଯିବ, ସେ ବିଷୟରେ ବହୁତ ଆଲୋଚନା ହେଇଛି। ଏବଂ ସର୍ବୋପରି ଆଜିର ଯେଉଁ ବ୍ୟାଚ୍ ଯେଉଁଭଳି ଏଠି ସହଯୋଗ କରିଛନ୍ତି, ଯେଉଁଭଳି ଭାବରେ ଏ ଯେଉଁ ଉତ୍ସବଟିକୁ ଆୟୋଜନ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ସବୁବେଳେ ମିଡ଼ିଆ ବନ୍ଧୁମାନେ ଯେଉଁଭଳି ସହଯୋଗ କରିଛନ୍ତି ଏବଂ ସର୍ବୋପରି ଅନ୍ୟମାନଙ୍କ ସହଯୋଗ ଯେମିତି ଅଛି, ପରିଚାଳନା କମିଟି ଯେମିତି ଅଛି, ସମସ୍ତେ ଆଗାମୀ ଦିନରେ ଏହି ଉତ୍ସବକୁ ଆଗେଇ ନେବେ, ଏ ଆଶା ରଖୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସନ୍ତୋଷ କୁମାର ଦାସ, ଆଉ 1998 ବ୍ୟାଚ୍ର ମୁଁ ଛାତ୍ର, ଡାମରପୁର ହରେକୃଷ୍ଣ ହାଇସ୍କୁଲର। ଦୀର୍ଘ 27 ବର୍ଷ ପରେ ଆମେ ସାଙ୍ଗମାନେ ଏକତ୍ରିତ ହେଇଛୁ। ତା ଦେହରେ ଆମର କିଛି ସାଙ୍ଗ ପାସ୍ ଆଉଟ୍ ହେଇଯାଇଛନ୍ତି, ଆଉ କିଛି ଯେଉଁ ସାଙ୍ଗମାନେ ଆମେ ଅଛୁ, ଯେତିକି ଆମେ ଏକତ୍ରିତ ହେଇପାରିଛୁ, ଯାତାୟାତର ଚେଷ୍ଟା କରିକି ହେଇଛୁ। ତା ସହିତ ଆମର ଯେଉଁ ଗୁରୁମାନେ ଥିଲେ, ସେଦିନର ଯେଉଁ ଗୁରୁମାନେ, ତା ଦେହରୁ ତ କିଛି ଚାଲିଗଲେଣି, ଆଉ କିଛି ଗୁରୁମାନେ ଆମ ସହିତ ଯୋଗ ଦେଇଛନ୍ତି। ତାଙ୍କ ଆଶୀର୍ବାଦ ନେଇକି ଆମ ଜୀବନଟା ପୁଷ୍ପମୟ ହେଉ, ଏତିକି ମୋର ସବୁବେଳେ ଜଗନ୍ନାଥଙ୍କ ପାଖରେ କାମନା।
ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର, ମୋ ନାଁ ଦେବାଶିଷ ପାଢ଼ୀ। ମୁଁ 1998 ମସିହାର HK ହାଇସ୍କୁଲର ଷ୍ଟୁଡ଼େଣ୍ଟ ଥିଲି। ଆଉ ବର୍ତ୍ତମାନ ଆମ ସ୍କୁଲର, ଏଇଟା ସ୍କୁଲ ନୁହେଁ, ଆମର ଥିଲା ମନ୍ଦିର, ଯେଉଁଟାକି ମୋ ଜଣେ ସାଙ୍ଗ କହିଲେ କି ତାଙ୍କ ବାପା ପଢ଼ି ଯାଇଥିଲେ, ତାପରେ ପିଲାମାନେ ପଢ଼ିଲେ, ତାଙ୍କ ପିଲାମାନେ ବି ପଢ଼ୁଛନ୍ତି। ବର୍ତ୍ତମାନ ଆମେ ବି ସେଇ ହିସାବରେ ପଢ଼ିକି ଯାଇଥିଲୁ। ଆମ କହିହେଉନି ଆମ ପିଲାମାନେ ବି ପଢ଼ିପାରନ୍ତି ଆଗକୁ। ତ।
ଏଇଟା ମୁଁ ଦେଖୁଛି ଯେଉଁ ସ୍କୁଲ ନୁହେଁ, ଏଇଟା ଆମର ମନ୍ଦିର। ଯାହା ବି ହେଇଛି, ଆମେ ତାକୁ ଚେଷ୍ଟା କରିବା କି କେମିତି ଆମ ଡାଇମଣ୍ଡ ଜୁବୁଲିରେ ଆମେ ତାକୁ ପୁରା ସୁଚାରୁ ରୂପେ କରି ତାକୁ ଗୋଟେ ଭଲ ଭାବରେ ମାନେ ପ୍ରଚେଷ୍ଟା କରିବା। ପ୍ଲସ୍ ତା ବାଦେ ଆମର ମୋ ସାଙ୍ଗମାନଙ୍କ ବିଷୟରେ କହିବି, ମୋତେ ଆଜି ବହୁତ ମାନେ ଗୌରବାନ୍ୱିତ ଅନୁଭବ କରୁଛି ଯେ କି ମୁଁ ଏଥର ଦାୟିତ୍ୱ ନେଇ ଯାହା ବି କରିଥିଲି, ଭଲ ମନ୍ଦ କରି ଯାହା ବି କରିଛି। ଆମେ ହ୍ୱାଟ୍ସଆପ୍ରେ ମାନେ ଚାରି ପାଞ୍ଚ ଜଣ ଫାଷ୍ଟ ଜଏନ୍ କରିଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ଆମେ 40-45 ଜଣ ଜଏନ୍ ହେଇଛୁ, ସେଥିରେ ଆମେ ବର୍ତ୍ତମାନ ସମସ୍ତଙ୍କୁ ଧୀରେ ଧୀରେ ବି ଆହୁରି ଚାହୁଁଛୁ କି ଜଏନ୍ କରିବା ପାଇଁ। ଆମ ଦେଖିକିରି ବହୁତ ମାନେ ହୃଦୟର ସହିତ ମାନେ ଫିଲ୍ ହେଉଛି, ବହୁତ ଅନୁଭବ କରୁଛୁ। ଆଉ ପ୍ଲସ୍ ତା ସହିତ ଆମେ ଇଏ କରୁଛୁ କି ଯେମିତିକି ମୁଁ ଗୋଟେ କଥା କହିବି, ଶ୍ରୀକୃଷ୍ଣ ଯେମିତି ଅର୍ଜୁନ ଧରିଥିଲେ ଶ୍ରୀକୃଷ୍ଣଙ୍କୁ ଗୋଟେ ସାଙ୍ଗ ଭଳିଆ, ଆଉ ଦୁର୍ଯ୍ୟୋଧନ ଯେମିତି ଧରିଲା ଶକୁନିକୁ, ଏଇଠି ସାଙ୍ଗଙ୍କ ଭିତରେ ତଫାତ ଅଛି। ଯେଉଁଟା ସାଙ୍ଗ ବାଛିବ, ଯେଉଁ ସାଙ୍ଗମାନେ କି ଯେମିତି ଶ୍ରୀକୃଷ୍ଣ ଭଳିଆ ହେଇଥିବ, ତୁମକୁ ସୁପଥରେ ନେଇଯିବେ। ଯେମିତିକି ଆମ ସାର୍ ମାନେ ସବୁ ରହିଲେ, ଆମର ସାଙ୍ଗମାନେ ସବୁ ରହିଛନ୍ତି, ସେଇ ଟାଇପ୍ର ହେଇ ବହୁତ ଭଲ। ଯେମିତି ଆଉ ଗୋଟେ ଜଣେ ସାଙ୍ଗ କହିଲେ କି ଯେ ଆମର ଗଲାବେଳକୁ ହିଁ ଚାରି ପାଞ୍ଚ ଜଣ ସାଙ୍ଗ ହେଇଯିବେ, ଯେଉଁ ସାଙ୍ଗମାନେ ଯିବେ, ଆଉ କେହି ନଥିବେ, ସେଇଟା ହିଁ ଠିକ୍ କଥା। ତେଣୁ ଆମେ ସାଙ୍ଗ ମାନେ ବହୁତ ପଇସା ତ କମାଉଛନ୍ତି, କିନ୍ତୁ ସାଙ୍ଗମାନେ କମେଇବା ବହୁତ ମାନେ ଡିଫିକଲ୍ଟ। ଆଉ ଏ ସାଙ୍ଗକୁ ସ୍ମୃତି ରଖିବା ପାଇଁ ଆମେ ଏ ପ୍ରକାର ଆୟୋଜନ କରୁଛୁ। ଆମେ ଠାକୁରଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, କିନ୍ତୁ ଏଇଭଳି ଆମର ପ୍ରତିବର୍ଷ ହିଁ କଣ୍ଟିନ୍ୟୁ କରୁ, ଏଇଭଳି ପ୍ରତିବର୍ଷ ଚାଲୁ, ସବୁ ଠିକ୍ଠାକ୍ ଚାଲୁ। Thank you, ଧନ୍ୟବାଦ।
ଭାଇ ଆସନ୍ତୁ।
ମୁଁ 1998 ବ୍ୟାଚ୍ର ଷ୍ଟୁଡେଣ୍ଟ।
ଆଜି ଯେଉଁ ଆପଣଙ୍କ ବିଦ୍ୟାଳୟରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି, ସାର୍ କହିଲେ ଆଗକୁ ଗୋଲ୍ଡେନ୍ ଜୁବଲି ହେବାର ଅଛି, ଏମିତି ବହୁତ ଛାତ୍ରଛାତ୍ରୀ ଏ ବିଦ୍ୟାଳୟରୁ ପଢ଼ି ଯାଇଛନ୍ତି, ସେମାନଙ୍କୁ ନେଇ ପ୍ଲସ୍ ଆପଣଙ୍କ ବ୍ୟାଚ୍ ନେଇ କେମିତି ଆଗାମୀ କି ଏଟାକୁ ସୁଚାରୁ ରୂପେ ତୁଳନା ପରିଚାଳନା କରିବେ?
ନିଶ୍ଚିନ୍ତ ଆପଣଙ୍କର ଯେଉଁ କୋଶ୍ଚିନ୍ର ଉତ୍ତର ମୁଁ ରଖୁଛି। ନିଶ୍ଚିନ୍ତ ଏବେ ଇଏ ଗୋଟେ ଯେଉଁ ଆମର ମୋର ସାଙ୍ଗ ଜଣେ କହିଲେ, ଏଇଟା ମନ୍ଦିର, ମନ୍ଦିରକୁ କାହାକୁ ସମସ୍ତଙ୍କୁ ଅଛି ଆଲାଉ, ମନ୍ଦିରରେ ଆସିବେ। କିନ୍ତୁ ଆମେ ଏଇ ଯେଉଁ 1998 ବ୍ୟାଚ୍ରେ ଆମେ ଏଠି ଆଜି 98ରୁ 2026, ପାଖାପାଖି 28 ବର୍ଷ, 28 ବର୍ଷ ପରେ ଆମେ ଏକତ୍ରିତ ହେଇଛୁ। ପିଲା ଆମର ସାଙ୍ଗମାନେ ବହୁତ ଭଲ ପୋଜିସନ୍ ଅଛନ୍ତି, ବହୁତ ଭଲରେ ବି ଅଛନ୍ତି। ଆଉ ଆଜି ଯେଉଁ ଏଇ ଯେଉଁ ପବିତ୍ର ଦିନ ଆମ ପାଇଁ, ଇଏ ବି ଗୋଟେ ଆମ ପାଇଁ ଗୋଟେ ୟୁନିକ୍ ହେଇକି ରହିବ। କେତେ ବର୍ଷ ପାଇଁ ୟୁନିକ୍ ହେଇକି ରହିବ, ତାହା ବି କହିହେବନି। ସେଥିପାଇଁ ମୁଁ ଏଠି ଗୋଟେ କଥା କହୁଛି, ଯେ ସ୍କୁଲର ଉନ୍ନତି ପାଇଁ ହେଉ, ସ୍କୁଲର ଡେଭଲପ୍ ପାଇଁ ହେଉ, ଯେଉଁ ଆମର ଗୋଟେ ପ୍ରୟାସ ରହିଛି ଆଗାମୀ ଦିନରେ, ଯେଉଁଟା ଡାଇମଣ୍ଡ ଜୁବଲିରେ ଆମର ପାଖାପାଖି ବୋଧେ 80 ବ୍ୟାଚ୍ରୁ କି 80 କି ତା ପୂର୍ବରୁ ବ୍ୟାଚ୍ରୁ ଅପ୍ ଟୁ ଡେଟ୍ ଯେତେ ବ୍ୟାଚ୍ ଷ୍ଟୁଡେଣ୍ଟ ଅଛନ୍ତି, ଆମର ଗୋଟେ ଗେଟ୍ ଟୁଗେଦର ସେଦିନ ଗୋଟେ ଗ୍ରାଣ୍ଡ ସେରିମନି ଯେଉଁଟା ଆମେ କହୁଛୁ, ସେଇ ଦିନ ହେବ, ଯେଉଁଟା ଆମେ ଡେଟ୍ ଫିକ୍ସ ହେଇନି, ଭାବୁଛୁ ଉତ୍କଳ ଦିବସ ଦିନ ବୋଧେ ଆଶା କରୁଛୁ। ସେଦିନ ସ୍କୁଲର ଯାହା ବି ସ୍କୁଲର ପ୍ରଗତି ହେଉ, ସ୍କୁଲର ଡେଭଲପ୍ ଉପରେ ଚିନ୍ତା କରାଯାଉଛି। ଆଉ ସେ ଉପରେ ନିଶ୍ଚିନ୍ତ ଆମେ ଆଲୋଚନା ରହିବ ଏବଂ ନିଶ୍ଚିନ୍ତ ସ୍କୁଲର ଉନ୍ନତି ଉପରେ ଆମର ମୋର ସିନିୟର, ମୋର ବି ଜୁନିୟର ବହୁତ ଭଲ ଭଲ ପୋଜିସନରେ ଅଛନ୍ତି, ସେମାନେ ତା ଦେହରେ ମତ ରଖିବେ ଆଉ କୋଅପରେସନ୍ ରଖିବେ, ଆର୍ଥିକ ହେଉ, ଫିଜିକାଲ ହେଉ। ଆଉ ନିଶ୍ଚିନ୍ତ ଏଇଟା ଆଗାମୀ ଦିନରେ ଗୋଟେ ନୂଆ ପିଢ଼ି ପାଇଁ ଗୋଟେ ନିଶ୍ଚିନ୍ତ ଗୋଟେ ମାର୍ଗ ରହିବ।
ଧନ୍ୟବାଦ ସାର୍, ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଦର୍ପନାରାୟଣ ମାହୁନ୍ତ, ଏ ବିଦ୍ୟାଳୟର ଶିକ୍ଷକ ଥିଲି, ଏବେ ଅବସର ନେଇଛି।
ସାର୍ କହିବେ, ଆଜି ଯେଉଁ ବିଦ୍ୟାଳୟର 1998 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନର ପ୍ରୟାସ ଜାରି ରଖିଛନ୍ତି ଆଉ ସ୍କୁଲର ସମସ୍ୟା ଉପରେ ବି ପିଲାମାନେ ଆଜି ଅବଗତ ହେଇଛନ୍ତି ଆପଣମାନଙ୍କଠୁ, ଏ ସମ୍ପର୍କରେ କ'ଣ ସମସ୍ୟା ରହିଛି ସ୍କୁଲର, ଆଗାମୀ କି ପିଲାମାନଙ୍କ ଦ୍ୱାରା କ'ଣ ସହଯୋଗ ହୋଇପାରିବ?
1998 ବ୍ୟାଚର ବନ୍ଧୁ ମିଳନ ଏବଂ ଗୁରୁପୂଜନ ଆମ ସମସ୍ତଙ୍କୁ ବିସ୍ମିତ କରିଛି, କାରଣ ଆମେ ଏତେ ସମ୍ମାନ ସେମାନଙ୍କ ଠାରୁ ପାଇଛୁ ଏବଂ ସେମାନେ ସଂଘବଦ୍ଧ ଭାବରେ ଏ ପରିସରର ଉନ୍ନତି ପାଇଁ, ଏ ଅନୁଷ୍ଠାନର ଉନ୍ନତି ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହା ଆମକୁ ଅତି ଆନନ୍ଦିତ କରିଛି ଯେ ଏଭଳିଆ ଏକ ବିରଳ ମୁହୂର୍ତ୍ତ ଆମେ ଲାଭ କରିବୁ, ସେ କଥା ଆମେ ପ୍ରକୃତରେ ଭାବିନଥିଲୁ।
ଧନ୍ୟବାଦ ସାର୍।
ଆଜ୍ଞା ନମସ୍କାର, ମୋ ନାଁ ବସନ୍ତ କୁମାର ନାଥ। ମୁଁ ଏଇ ହରେକୃଷ୍ଣ ହାଇସ୍କୁଲର 1998 ବ୍ୟାଚ୍ର ଷ୍ଟୁଡେଣ୍ଟ।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣ କରିଛନ୍ତି, ଆ ଦେହରେ ସ୍କୁଲର କିଛି ବହୁତ ସମସ୍ୟା ଅଛି, ଯାହା ସାର୍ ଆମକୁ କହିଲେ। ଏ ବିଷୟରେ କ'ଣ ଆପଣ ପଦକ୍ଷେପ ନେଉଛନ୍ତି, ଯେହେତୁ ଏଇ ବ୍ୟାଚ୍ର ଆପଣମାନେ ଆଜି ଏକତ୍ରିତ ହୋଇଛନ୍ତି, ସେ ସମ୍ପର୍କରେ କହିବେ।
ଆଜ୍ଞା ଦେଖନ୍ତୁ, ଦୀର୍ଘ 27 ବର୍ଷ ପରେ ଆଜି ଗୋଟେ ଅବସର ଆସିଛି, ଯେଉଁଥିରେ କି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଏକତ୍ରିତ ହେବା ପରେ ଦେଖିଲୁ କି ସ୍କୁଲର ଯେଉଁ ଟାଇପ୍ର ଦୁର୍ବ୍ୟବସ୍ଥା ଅଛି, ତ ତାକୁ ଯଦି ଆମେ ସମସ୍ତେ ଅଣ୍ଟା ଭିଡ଼ିକି ଯଦି ସାହାଯ୍ୟ ସହଯୋଗର ହାତ ନ ବଢ଼େଇବୁ, ତାହେଲେ ଏ ଅନୁଷ୍ଠାନଟା ଭୁଶୁଡ଼ି ପଡ଼ିବ। ତାପରେ ବିଗତ ଦିନରେ ଆମର ସିଲଭର ଜୁବଲି ବି ଏ ସ୍କୁଲର ହେଇନି ନା ଇଏ ଗୋଲ୍ଡେନ୍ ଜୁବଲି ହେଇଛି। ତ ଏବେ ସମସ୍ତେ ସ୍ଥିର କରିଛୁ କି ଡାଇମଣ୍ଡ ଜୁବଲି ଡେ କରିବା ପାଇଁ। ତ ସେଥିପାଇଁ ମଧ୍ୟ ସମସ୍ତେ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ମନସ୍ଥ କରିଛୁ ଏବଂ ଏ ଡାଇମଣ୍ଡ ଜୁବଲିଟି କିପରି ସୁଚାରୁ ରୂପେ ପାଳନ ହେବ, ତ ସେଥିପ୍ରତି ଆମେ ମଧ୍ୟ ତତ୍ପର ଅଛୁ।
ଧନ୍ୟବାଦ।